ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ହେଲେ ଅଳକା ମହାନ୍ତି। ପୂର୍ବତନ ବିଧାୟକ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକାଙ୍କୁ ପ୍ରାର୍ଥୀ କଲା ଦଳ। ପୂର୍ବରୁ ରାଧାରାଣୀ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି ବିଜେପି। ଏଯାଏ କଂଗ୍ରେସରୁ କିଏ ଲଢ଼ିବ ହୋଇନି ଘୋଷଣା। ବହୁଚର୍ଚ୍ଚିତ ପ୍ରମୋଦିନୀ ରାଉଳ ଏସିଡ୍ ମାଡ଼ ମାମଲାରେ ଦୁଇ ଦୋଷୀଙ୍କୁ 14 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ। ଦୋଷୀ ସନ୍ତୋଷ ବେଦାନ୍ତ ଓ ଅନିଲ ଦସିଂ ରାୟଙ୍କୁ ସଜା ଶୁଣାଇଲେ ଜଗତସିଂହପୁର ଆଡିସନାଲ ସେସନ ଜଜ୍ କୋର୍ଟ। ପ୍ରମୋଦିନୀ କହିଲେ, ତାଙ୍କୁ ଆହୁରି କଠୋର ସଜା ହେଉ, ଆଜୀବନ ଜେଲ୍ରେ ରହୁ। ବହୁଚର୍ଚ୍ଚିତ ଯାଜପୁରର ଶିଶୁକନ୍ୟା ପିହୁ ନିଖୋଜ ମାମଲା। 20 ମାସ ପରେ ବି ପତ୍ତା ନ ମିଳିବାରୁ ଜିଲ୍ଲାପାଳଙ୍କୁ ଭେଟି ଇଚ୍ଛାମୃତ୍ୟୁ ଆବେଦନ କଲେ ପିହୁର ମା। ସିବିଆଇ ତଦନ୍ତ ନହେଲେ ଇଚ୍ଛାମୃତ୍ୟୁ ଦିଅନ୍ତୁ ବୋଲି ରାଷ୍ଟ୍ରପତିଙ୍କୁ କଲେ ଆବେଦନ। ଭୀଷଣ ବାତ୍ୟାର ରୂପ ନେଲା ସାମୁଦ୍ରିକ ଝଡ଼ ଅଶାନୀ। ପୁରୀରୁ 680 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଘଣ୍ଟାକୁ 25 କିଲୋମିଟର ବେଗରେ ଗତି। ଲ୍ୟାଣ୍ଡଫଲ୍ ସମ୍ଭାବନା ନଥିଲେ ବି ଉପକୂଳ ଜିଲ୍ଲାରେ 10 ସନ୍ଧ୍ୟାରୁ 12 ତାରିଖ ଯାଏ ବର୍ଷା ସମ୍ଭାବନା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ଆଜି ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। 7 ତାରିଖ ସୁଦ୍ଧା କୋର୍ଟରେ ରିପୋର୍ଟ ଦାଖଲ କରିବାକୁ ଏଏସ୍ଆଇ ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। କିଏ ହେବେ ପିସିସି ମଙ୍ଗୁଆଳ? ଅଛିଣ୍ଡା ଅଙ୍କକୁ ଛିଡ଼ାଇବାକୁ ଡକରା ପାଇ ଦିଲ୍ଲୀରେ ରାଜ୍ୟ କଂଗ୍ରେସର ତୁଙ୍ଗ ନେତାଙ୍କ ଡେରା। ଆଜି ସନ୍ଧ୍ୟାରେ ରାହୁଲ ଗାନ୍ଧୀଙ୍କ ସହ 1 ଟୁ 1 ଆଲୋଚନା। ରାଞ୍ଚି ଏୟାରପୋର୍ଟରେ ଇଣ୍ଡିଗୋ ବିମାନରେ ଦିବ୍ୟାଙ୍ଗ ନାବାଳକଙ୍କୁ ଉଡ଼ାଣ ଅନୁମତି ନ ମିଳିବା ଘଟଣା। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଲେ, ନିଜେ କରିବେ ତଦନ୍ତ, ହେବ କାର୍ଯ୍ୟାନୁଷ୍ଠାନ। ଗତ ଶନିବାର ଦିବ୍ୟାଙ୍ଗ ନାବାଳକ ଓ ପରିବାରକୁ ମିଳିନଥିଲା ଉଡ଼ାଣ ଅନୁମତି। ଏବଂ ରିଲିଜ୍ ହେଲା ଅକ୍ଷୟ କୁମାରଙ୍କ ବହୁ ପ୍ରତୀକ୍ଷିତ ହିନ୍ଦୀ ଫିଲ୍ମ ପୃଥ୍ୱୀରାଜର trailer. High voltage dialogue, epic ଆକ୍ସନରେ ନଜର ଆସିବେ ଖିଲାଡ଼ି କୁମାର। ସଞ୍ଜୟ ଦତ୍ତ, ସୋନୁ ସୁଦଙ୍କ ପାୱାରଫୁଲ ଆକ୍ଟିଂକୁ ଫ୍ୟାନଙ୍କ ପ୍ରଶଂସା। ଆସନ୍ତା 3ରେ ବଡ଼ ପରଦାରେ ରିଲିଜ୍।